ଜୟନ୍ତୀ ବେହେରା ଇଏ DSWO ଥିଲେ ଭଦ୍ରକରେ, ବର୍ତ୍ତମାନ ସେ ଜଏନ୍ କରିଛନ୍ତି WC ଡିପାର୍ଟମେଣ୍ଟରେ, ସୋସିଆଲ ୱେଲଫେୟାର ଅଫିସର ହିସାବରେ ଜଏନ୍ କରିଛନ୍ତି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସରେ ବହୁତ ଦିନ ହେଲା ଅଭିଯୋଗ ହେଇ ଆସୁଥିଲା। ବାଲେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ଏଇ ଷ୍ଟଲୱାର୍ଟ ପାଲେସ୍ ଭୁବନେଶ୍ୱର ଏବଂ ରୟାଲ ରେସିଡେନ୍ସି କଳ୍ପନା ସ୍କୋୟାର, ଏ ଦୁଇ ଜାଗାରେ ଦୁଇଟି ଫ୍ଲାଟ୍ ଅଛି। ଦୁଇଟି ଫ୍ଲାଟ୍ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଅନ୍ୟ ଜାଗାରେ ବି, ବାଲେଶ୍ୱରରେ ଏବଂ ଅନ୍ୟ ଜାଗାରେ ବି ଯେଉଁଠି ଯେଉଁଠି ତାଙ୍କର ଅଛି ସମ୍ପତ୍ତି, ସେ ଜାଗାରେ ଚଢ଼ଉ ଚାଲିଛି।
ଦିଟା ଫ୍ଲାଟରୁ ସାର୍ କ'ଣ ମିଳିଲାଣି ସାର୍?
ବର୍ତ୍ତମାନ ଗୋଟେ ଫ୍ଲାଟ୍ର ତ ସରି ଆସୁଛି, ଆଉ ଗୋଟେ ଫ୍ଲାଟ୍ର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ଏଠୁ କିଛି ଡକୁମେଣ୍ଟ ମିଳିଛି, ଷ୍ଟଲୱାର୍ଟ ପାଲେସର ଫ୍ଲାଟ୍ରୁ କିଛି ତାଙ୍କର ଡକୁମେଣ୍ଟ ମିଳିଛି ରିଗାର୍ଡ଼ିଂ ଆସେଟ୍ସ।
ସାର୍, କେତେ ଜମି, କେତେ କୋଠା ତାଙ୍କ ଆୟଠୁ ଅଧିକ ଅଛି ସାର୍?
ନାଇଁ, ସେ ତାର ଆକଳନ ବର୍ତ୍ତମାନ ଚାଲିଛି। ଆମକୁ ସନ୍ଧ୍ୟା ହେଇଯିବ ସବୁ ହିସାବ କଲା ପରେ, ସବୁ ହିସାବ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍।
ମ୍ୟାଡାମଙ୍କର ବେଶୀ ଇନଭେଷ୍ଟମେଣ୍ଟ ସାର୍ କୋଉଠି ଥିଲା? କୋଉ ଜାଗାରେ ବେଶୀ ଇନଭେଷ୍ଟମେଣ୍ଟ କରିଛନ୍ତି?
ମ୍ୟାଡ଼ାମଙ୍କର ଇନଭେଷ୍ଟମେଣ୍ଟ ତ ଏବେ ତ ସବୁ ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ଏବେ ତ ହଠାତ୍ କହିହେବ ନାହିଁ। ଫିର୍ ବି ତାଙ୍କର ବ୍ୟାଙ୍କରେ, ଇନ୍ସୁରାନ୍ସ ସେକ୍ଟରରେ ଏସବୁ ଜିନିଷ ଅଛି।
ଜମି, ଫ୍ଲାଟ୍?
ଫ୍ଲାଟ୍ ତ ଆମେ ତ ଦୁଇଟା ବର୍ତ୍ତମାନ ଦେଖୁଛେ ଭୁବନେଶ୍ୱରରେ ଏବଂ ବାଲେଶ୍ୱରରେ ବି ତାଙ୍କର କୋଠା ବି ଅଛି।
ଏ ଦିଟା ଫ୍ଲାଟ୍ ସାର୍ କ'ଣ ଜୟନ୍ତୀ ମ୍ୟାଡ଼ାମ ନାଁରେ ଅଛି ନା?
ଦୁଇଟାକ ଫ୍ଲାଟ୍, ଗୋଟେ ବଡ଼ ପୁଅ ନାଁରେ ଆଉ ଗୋଟେ ସାନ ପୁଅ ନାଁରେ।
ମ୍ୟାଡାମ ଦୁର୍ନୀତି ସାର୍ କେମିତି କରିପାରିବେ? ଶିଶୁ ବିକାଶ କଲ୍ୟାଣ ପାଇଁ ଥିଲେ, କେମିତି ସାର୍ ତାଙ୍କ ସୋର୍ସ ଅଫ ଇନକମ୍ କେମିତି, ତାଙ୍କର ଡିଏ କାହିଁ ବାହାରିବ ସାର୍?
ନାଇଁ, ସର୍ଭିସରେ ଥିଲେ ଯଦି ସେମାନେ ବହୁତ ଦିନ ଗୋଟେ ଗୋଟେ ଜାଗାରେ ପୋଷ୍ଟିଂ ରହିଯାଆନ୍ତି, ତାହେଲେ କରପସନ୍ କରିବାର କିଛି ସ୍କୋପ୍ ମିଳିଯାଏ। ସେଥିରୁ ହୁଏତ ସେମାନେ କିଛି କମେଇଥିବେ।
ସୋର୍ସ ସାର୍ କ'ଣ ହେଇଥାଇପାରେ?
ଥିବ, ଯୋଉ ଯୋଉ ଲେବୁଲରେ ସେମାନେ କଣ୍ଟାକ୍ଟ ଆସୁଛନ୍ତି, ଇନଭଲଭମେଣ୍ଟ ଅଛନ୍ତି, ସେଇ ଲେବୁଲରୁ ହେଇପାରିଥାଏ।
କ'ଣ ଦାୟିତ୍ୱ ସାର୍, କୋଉ କୋଉ ମାନଙ୍କୁ ଇଏ କଣ୍ଟ୍ରୋଲ କରୁଥିଲେ ମ୍ୟାଡାମ?
ନା, ସିଡିପିଓଙ୍କର ତ କାମ ଆଇସିଡିଏସ୍ର ଯାହା କାମ ଅଛି, ତାଙ୍କର ଜୁରିଡିକ୍ସନ ହିସାବରେ ଯେଉଁ ଆଇସିଡିଏସ୍ଙ୍କର ଯେତିକି ଜୁରିଡିକ୍ସନ ଅଛି, ତାରି ଭିତରେ ଯାହା ଯାହା ଆସୁଛି, child and women ଡେଭଲପମେଣ୍ଟର ସବୁ କାମ ଗୁଡ଼ାକ ସେ କରୁଛନ୍ତି।
ଅଣ୍ଡା ଛତୁଆରେ ବଡ଼ ଦୁର୍ନୀତି କରିଛନ୍ତି, ଚିହ୍ନା ପରିଚୟ ଲୋକଙ୍କୁ ଦେଇଛନ୍ତି ଏସବୁ କାମ।
ନାଇଁ, ସେଟା ତ ଅଦର ଆଙ୍ଗେଲରେ ଅଛି। ଆମେ ତ ବର୍ତ୍ତମାନ ଡି ଆଙ୍ଗେଲରେ ତାର ଇନକ୍ୱାରି ବର୍ତ୍ତମାନ ଚାଲିଛି।
ସାର୍, ଭଦ୍ରକ ଜିଲ୍ଲାରେ ମାନେ ଶହ ଶହ ଲୋକ ଏଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ କି ଯେ ସବୁ ତାଙ୍କ ଅଫିସର ଯୋଉ ଅନ୍ୟ ଲୋକମାନଙ୍କୁ ଦବା, କଣ୍ଟ୍ରାକ୍ଟ ଦବା, ଏସବୁ ନେଇକି।
ନାଇଁ, ଅଦର ଯାହା ଆଲିଗେସନ ବି ଅଛି, ତାର ଗୋଟିଏ ରେଜଲ୍ଟ ହେଉଛି ଡିଏ। ଯେଉଁ ସୋର୍ସରୁ ବି ସେ ଯେମିତି ବି ଇନକମ୍ କରୁ, other than known source of income ଯାହା ବି ଆସିବ, ସେଗୁଡ଼ିକ ଆୟ ବହିର୍ଭୂତରେ ହିଁ ଯିବ।
ଜୟନ୍ତୀ ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ରହିଛି। ଭୁବନେଶ୍ୱରର ଦୁଇଟି ଫ୍ଲାଟ୍ ଉପରେ ଏକକାଳୀନ ଚଢ଼ାଉ କରୁଛନ୍ତି। ତା ସହିତ ବାଲେଶ୍ୱରରେ ମଧ୍ୟ କିଛି କୋଠା ରହିଛି ତାଙ୍କର। ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ଗୋଟିଏ ପଦରେ ରହିଲେ ଦୁର୍ନୀତିଯୁକ୍ତ ହେଇଯିବାର ଆଶଙ୍କା ରହିଥିବା କଥା ଭିଜିଲାନ୍ସର ଅଧିକାରୀ କହୁଛନ୍ତି। ଭଦ୍ରକର ପୂର୍ବତନ DSWO ଥିଲେ, ଏବେ ସାମାଜିକ କଲ୍ୟାଣ ଅଧିକାରୀ ଭାବରେ ସେ ଅବସ୍ଥାପିତ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଜୟନ୍ତୀଙ୍କର ବିପୁଳ ସମ୍ପତ୍ତି ସମ୍ପର୍କରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଜୟନ୍ତୀଙ୍କ ଘରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଚାଲିଛି। ଏ ହେଉଛି ଗୋଟେ ଫ୍ଲାଟ୍, କିନ୍ତୁ ଭୁବନେଶ୍ୱର ଯେଉଁ ଦୁଇଟି ଜାଗା ରହିଛି, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଅଧିକାରୀମାନେ ଡେରା ପକାଇଛନ୍ତି। ସକାଳ ସମୟରୁ ଖୋଲତାଡ଼ ଜାରି କରୁଛନ୍ତି ଏବଂ ଯେଉଁ ଖୋଲତାଡ଼ ଜାରି ରହିଛି, ଯେହେତୁ ସେ ପୂର୍ବତନ ଭଦ୍ରକ ଜିଲ୍ଲାର ସମାଜ କଲ୍ୟାଣ ଅଧିକାରିଣୀ ଥିଲେ, ସେଥିପାଇଁ ସେ କେତେ ଟଙ୍କା ସେଠି ହଡ଼ପ କରିଛନ୍ତି ତାର ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି। ୟାକୁ ବାଦ ଦେଲେ ଶିଶୁ ବିକାଶର ଯେଉଁ ଉନ୍ନତି କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେଠି ଯେଉଁ ଟଙ୍କା ବାଟମାରଣା କରାଯାଇଛି ବା ସେଠି ଯେଉଁ ବିଭିନ୍ନ ସମୟରେ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳର କଥା କୁହାଯାଉଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ତାଙ୍କର ଯେମିତି ଆପଣ ଦେଖିଛନ୍ତି, ସମସ୍ତଙ୍କ ଘରେ ଯେତେବେଳେ ରେଡ୍ କରାଯାଏ, କାହା ଘରୁ ହାତୀ ମିଳୁଛି, କାହା ଘରୁ ସୁନାର, ରୂପାର ବା ହୀରାର ହାର ମଧ୍ୟ ମିଳୁଛି, ରୂପାର ହାତୀ ମଧ୍ୟ ମିଳୁଛି। ଏସବୁ ଜିନିଷକୁ ଯଦି ଦେଖିବା ତ ମ୍ୟାଡ଼ାମଙ୍କର ଯେଉଁ ଟଙ୍କା କିଛି ବେଶୀ ବର୍ତ୍ତମାନ ସୁଦ୍ଧା ବାହାରିନି, କିନ୍ତୁ ଏକାଧିକ ପୁଞ୍ଜି ନିବେଶ କରାଯାଇଛି କେବଳ ତାଙ୍କର ବୀମାରେ ଏବଂ ତାଙ୍କର ବ୍ୟାଙ୍କ ଜମା କେତେ ରହିଛି ତାକୁ ନେଇକି ଲକର ବର୍ତ୍ତମାନ ସୁଦ୍ଧା ଖୋଲିବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯିବ। ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱରକୁ ମିଶାଇଲେ ପାଖାପାଖି 11 ଜାଗାରୁ ଅଧିକ ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଡିଏସ୍ପି, ଇନ୍ସପେକ୍ଟର ବର୍ତ୍ତମାନ ସୁଦ୍ଧା ଏଥିରେ ଅଛନ୍ତି, 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ପୁରା ଯେଉଁ ରହିଛନ୍ତି ବାଲେଶ୍ୱର ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛି, କେଉଁଝର ଭିଜିଲାନ୍ସ ଟିମ୍ ମଧ୍ୟ ଏଥିରେ ରହିଛନ୍ତି। ତେବେ ମ୍ୟାଡ଼ାମଙ୍କର ଯେଉଁ ଟଙ୍କା ଇନକମ୍, ଯେଉଁ ସୋର୍ସ ଅଫ୍ ଇନକମ୍ କ'ଣ ଥିଲା, ଜୟନ୍ତୀ ବେହେରା ଯିଏ ରହିଛନ୍ତି ତାଙ୍କ ସୋର୍ସ ଅଫ୍ ଇନକମ୍ ଏଇ କଥା କୁହାଯାଉଛି ଯେ ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କଠାରୁ ଅସତ୍ ଉପାୟରେ ଟଙ୍କା କମେଇଛନ୍ତି। ସେଥିପାଇଁ କି ଯେ କୁହାଯାଉଛି କମ୍ ଦିନରେ ଅଧିକ ଟଙ୍କା ସେ କେମିତି କମେଇଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ୟାରି ଭିତରେ ଯେହେତୁ ଶିଶୁ ଏବଂ ମହିଳାଙ୍କର ବିକାଶ ପାଇଁ ଯେଉଁ ଟଙ୍କା ଆସୁଥିଲା, ତାର ବାଟମରଣା ହେଇଛି କି, ଏମିତି ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ତାଙ୍କ ଏ ଯେଉଁ ଫ୍ଲାଟ୍ ରହିଛି ରଥ ରୋଡ଼ରେ, ସେଠି ତାଙ୍କ ବଡ଼ ପୁଅ ନାଁରେ ରହିଛି ଏବଂ ଅନ୍ୟ ଫ୍ଲାଟ୍ଟି ତାଙ୍କ ସାନ ପୁଅ ନାଁରେ ରହିଛି। ତେବେ ସେମାନେ କ'ଣ ଏମିତି ଇନକମ୍ କରନ୍ତି ଯେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ କିଣିଦେଲେ? ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ଅଧିକ ଖୋଲତାଡ଼ କରୁଛନ୍ତି ଯେ ତାମାନେ ଜଣାପଡ଼ୁଛି ଯେ ଯେହେତୁ ଏ ସରକାରୀ ଅଫିସର ଜଣକ ବହୁତ ଟଙ୍କା କମେଇଛନ୍ତି, ସେଥିପାଇଁ କି ପୁଅ ନାଁରେ, ବଡ଼ ପୁଅ ନାଁରେ ବା ସାନ ପୁଅ ନାଁରେ ଏସବୁ ସମ୍ପତ୍ତି ରଖି ଖସିଯିବା ପାଇଁ ଗୋଟେ ବାଟ ତିଆରି କରୁଥିଲେ। କିନ୍ତୁ ଏବେ ଯେହେତୁ ଚଢ଼ଉ ଜାରି ରହିଛି, ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି, ତ ପାଖାପାଖି ଆଉ କିଛି ସମୟ ପରେ ବର୍ତ୍ତମାନ ଜଣାପଡ଼ିବ ଯେ ଏଇ ସରକାରୀ ଅଫିସରଙ୍କର ଆୟ ଅନୁସାରେ ବ୍ୟୟ କେତେ ଅଧିକା ଥିଲା ଏବଂ ତାଙ୍କର ଆୟର୍ବହିର୍ଭୂତ ସମ୍ପତ୍ତି କେତେ ଠୁଳ ହେଉଛି ଏବଂ କେତେ ଟଙ୍କା କେଉଁ ବାବଦକୁ କେବେଠୁ ସେ କମେଇଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଛାନଭିନ କରାଯାଉଛି। ବାଲେଶ୍ୱର, ଭଦ୍ରକ ସମେତ ଭୁବନେଶ୍ୱରରେ ମଧ୍ୟ ଟିମ୍ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଏବଂ ଏଇ ଘର ଭିତରୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅନ୍ୟପଟ ଘରକୁ ନେଇଛି। ଆଉ କିଛି ସମୟ ପରେ ଜୟନ୍ତୀ ବେହେରାଙ୍କୁ ନିଜ କଷ୍ଟଡିକୁ ନେବ ଏବଂ ତାଙ୍କୁ ନେଇକି ପଚରା ଉଚରା କରିବ। ବହୁତ କିଛି ପ୍ରଶ୍ନ ଉତ୍ତର ମଧ୍ୟ, ପ୍ରଶ୍ନର ଉତ୍ତର ମଧ୍ୟ କିଛି ପାଇଛି। ଆଉ କିଛି ପ୍ରଶ୍ନ ପଚାରିଲା ବେଳେ ମଧ୍ୟ ଜୟନ୍ତୀ ଟିକେ ଚୁପ୍ ରହୁଛନ୍ତି। ତେବେ ତାଙ୍କର ଟଙ୍କା ଆକାଉଣ୍ଟକୁ ନେଇକି ବର୍ତ୍ତମାନ ଛାନଭିନ କରାଯାଉଛି। ଆଉ କିଛି ସମୟ ପରେ ଲକର ମଧ୍ୟ ଖୋଲାଯିବ, ତାପରେ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।